ଘଟଣା, ମୁଁ ଯେତେବେଳେ ମୋ ଆକାଉଣ୍ଟକୁ ସେ ଭାଇଙ୍କ ପାଖରୁ, ଯେଉଁ ବ୍ୟବସାୟ କରୁଛନ୍ତି ଭାଇଙ୍କ ପାଖରୁ ମୁଁ ଆଣିଥିଲି ଅନଲାଇନ୍ରେ 15,000 ଟଙ୍କା ଆଣିଥିଲି। ତାପରେ ମୋ ଆକାଉଣ୍ଟରୁ କିଛି ଦିନ ପରେ ଫ୍ରିଜ୍ ହେଇଯାଇଥିଲା। ମୁଁ ଯେତେବେଳେ ତାର ଷ୍ଟେଟମେଣ୍ଟ ବାହାର କଲି, ସେମାନେ କହିଲେ ଯେ ତୁମର କିଛି ଫ୍ରଡ଼୍ ପଇସା ଆସିଛି, ତୁମେ କିଛି ଗେମ୍ ଫେମ୍ ଖେଳୁଛ କି? ଆମେ ମନା କଲୁ, ଆମେ କିଛି ଗେମ୍ ଫେମ୍ ଖେଳୁନୁ। ତାପରେ ଷ୍ଟେଟମେଣ୍ଟ ବାହାର କଲେ। ବାହାର କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଏମିତି ଲେୟାର ବାଇ ଲେୟାର ଛଅ ଜଣଙ୍କ, ମାନେ ଛଅ ଲେୟାର ପର୍ଯ୍ୟନ୍ତ ଲୋକଙ୍କର ପାଖାପାଖି 20ରୁ 25 ଜଣ ଆମ ଗାଁରେ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ତାପରେ ମୁଁ ଯାହାକୁ ଦେଇଛି ତାଙ୍କ ଆକାଉଣ୍ଟ, ସେମାନେ ବିରକ୍ତ ହେଲେ। ଏମିତି ପରେ ଆମେ ଥାନାର ଦ୍ୱାରସ୍ଥ ହେଲୁ। ଥାନା କହିଲେ ଯେ ଏଠୁ ସାଇବର ଥାନାରେ ତୁମେ ଏତଲା ଦିଅ। ତ ଆମେ ସାଇବର ଥାନାରେ ସେ ଭାଇ ଆସିକି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ପାଇନଥିଲୁ। ସେ କହିଥିଲେ ଜଣ ଜଣିକା ଆସିକି ଦେବା ପାଇଁ। ତ ସବୁ ଆସିବା ସମ୍ଭବ ନୁହେଁ ଯେହେତୁ ଆମେ ଆଜି 8ରୁ 10 ଜଣ ପିଲା ଆସିଥିଲୁ ଆଉ ଆଜି ଦେଇଛୁ। ଆଉ ଥାନାର ଯିଏ ଇନ୍ସପେକ୍ଟର ଅଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ରାତି ସୁଦ୍ଧା ହେଉ କିମ୍ବା କାଲି ସୁଦ୍ଧା ହେଉ, ସେ ତର୍ଜମା କରିକି ଆମ ଆକାଉଣ୍ଟ ଗୁଡ଼ିକୁ ଖୋଲିଦେବେ। ଆଉ ସବୁ ଆମର ନ୍ୟୁଜ୍ର ପ୍ରତିନିଧିମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସମସ୍ତେ ଏଥିପାଇଁ ଆମକୁ ବହୁତ ସହଯୋଗ କରୁଛନ୍ତି। ତାର ପ୍ରଭାବରୁ ଆମେ ଆଜି ପାଇଛୁ।
କ'ଣ କହିବେ ଭାଇ, ଆପଣଙ୍କର କାହିଁକି ଆକାଉଣ୍ଟ? ସାଙ୍ଗକୁ ବି ଟଙ୍କା ପଠାଇଲେ ଆପଣଙ୍କୁ ବାନ୍ଧିପାରେ ସାଇବର ଥାନା ପୋଲିସ, ଚୁନା ବୋଳିପାରେ ସାଇବର ଠକ। ତେବେ ଏଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ ଏବଂ ଯେଉଁ ଅଭିଯୋଗ ପାଇଁ ପାଖାପାଖି ଗୋଟିଏ ଗାଁର 30ଟି ପରିବାର ବା 30ଟି ଆକାଉଣ୍ଟକୁ ଫ୍ରିଜ୍ କରିଛି ସାଇବର ଥାନା। ସିଧାସଳଖ ଭାବେ ଆଲୋଚନା କରିବା ଯେ ଆସିଛନ୍ତି। ଆଜ୍ଞା, ପ୍ରକୃତରେ କ'ଣ ଘଟଣା ହେଇଥିଲା, କାହିଁକି ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଥିଲା?
ସାର୍, ମୋର ଜଣେ ସାଙ୍ଗ ଅଛି ଗୋପୀନାଥ ଓଝା, ସିଏ ସାଇବର ଫ୍ରଡ଼ର ଶିକାର ହେଇଥିଲା। ସିଏ ସାଇବର ଫ୍ରଡ଼ର ଶିକାର ହେବା ପରେ ସେମାନେ ସାଇବର ସେଲ୍ ବାଲା ତାଙ୍କୁ ମାଗିଥିଲେ, ତୁମ ଆକାଉଣ୍ଟର ଷ୍ଟେଟମେଣ୍ଟଟା ଆମକୁ ଦିଅ, କେଉଁଟା କେଉଁଟା ତା ଦେହରେ ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ ମାର୍କ କରିଦିଅ। ସିଏ ଭୁଲରେ ମୋ ପାଖରୁ ଗୋଟେ 30,000 ଆମାଉଣ୍ଟ ଧାର ନେଇଥିଲା, ସେଟାକୁ ମୋତେ ରିଟର୍ନ କରିଥିଲା ନେକ୍ସଟ ଡେ। ସେଇ ଟ୍ରାଞ୍ଜାକ୍ସନ୍ଟାକୁ ସେ ଭୁଲରେ ବାଇ ମିଷ୍ଟେକଲି ମାର୍କ କରିଦେଇଥିଲା। ତ ଫଳରେ ମୋ ଆକାଉଣ୍ଟଟା ଲେୟାର ୱାନ୍ରେ ଫ୍ରିଜ୍ ହେଇଗଲା। ତାପରେ ମୋର ଯେହେତୁ ଜନସେବା କେନ୍ଦ୍ର ଅଛି, ମୁଁ ମୋ ପାଖରୁ ଯେଉଁମାନେ ସବୁ ଭାୟା ଫୋନ୍ପେ ସବୁ ହେଇଛି, ଫୋନ୍ପେରେ ଯିଏ ସବୁ ପଇସା ନେଇଥିଲେ ସେମାନଙ୍କର ସବୁ ଆକାଉଣ୍ଟ ବି ଲେୟାର 2, ଲେୟାର 3 ଏମିତି ଲେୟାର 7 ପର୍ଯ୍ୟନ୍ତ ଫ୍ରିଜ୍ ହେଇଗଲା। ତ ବର୍ତ୍ତମାନ ଆମେ ସେଇଟାକୁ ଯାଉ, ମୁଁ ଦୌଡ଼ା ଦୌଡ଼ି କରିକି ଭୁବନେଶ୍ୱର ସାଇବର ସେଲ୍ ତିନିଥର ଆସିକି ମୋ ଆକାଉଣ୍ଟଟାକୁ ଅନଫ୍ରିଜ୍ କରେଇ ସାରିଛି। ମୋ ତଳେ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଆଜି ମୁଁ ନେଇକି ଆସିକି ତାଙ୍କର କେମିତି ଆକାଉଣ୍ଟ ଅନଫ୍ରିଜ୍ ହେଇଯିବ। ତ କାହାର EMI ରହୁଛି, କାହାର ସୁଭଦ୍ରା ପଇସା ରହୁଛି, ସେମାନେ ଦେଇପାରୁନାହାନ୍ତି, EMI over Diu ହେଉଛି। ତ ସେଇଟା ବର୍ତ୍ତମାନ ଆସିଛୁ ଆମେ ଅନଫ୍ରିଜ୍ କରିବା ପାଇଁ। ସାର୍ ଯାହା ହଉ, ଆମକୁ ସାଇବର ସେଲ୍ ଅଧିକାରୀ ଆମକୁ କହିଲେ କି ହଁ, ଆଜି ଆମେ ସନ୍ଧ୍ୟା ସୁଦ୍ଧା ଅନଫ୍ରିଜ୍ କରିଦେବୁ। ଆଉ ଯଦି ଅନଫ୍ରିଜ୍ ହେଇଯାଏ, ଆମେ ବହୁତ ଖୁସି ହେବୁ। ଆଉ
ନିଶ୍ଚିତ ଭାବରେ ଦେଖୁଥିବେ, ପୁରା ଗାଁର କିଛି ପରିବାର ଆସିଛନ୍ତି। ଆପଣଙ୍କର କ'ଣ ହେଇଥିଲା, କାହିଁକି ଆକାଉଣ୍ଟ?
ସେ ଜନସେବା ଭାଇଙ୍କ କତିରୁ 2800 ଟଙ୍କା ଡିପୋଜିଟ୍ କରିଥିଲି ଆକାଉଣ୍ଟରେ। ସେଇଟା କଲେଜର ଆନୁଆଲ୍ ଫିସ୍ ଦେବି ବୋଲି ଡିପୋଜିଟ୍ କରିଥିଲି। ସେଇଟା ତାପରେ ଆଗେ ବ୍ଲକ୍ ହେଇଗଲା ସେ 2800, ତାପରେ ଆକାଉଣ୍ଟ ପୁରା ବ୍ଲକ୍ ହେଇଗଲା।
କ'ଣ ଭାଇ କହିବେ, ପ୍ରକୃତରେ ଘଟଣା କ'ଣ ଥିଲା?
ଘଟଣା, ମୁଁ ଯେତେବେଳେ ମୋ ଆକାଉଣ୍ଟକୁ ସେ ଭାଇଙ୍କ ପାଖରୁ, ଯେଉଁ ବ୍ୟବସାୟ କରୁଛନ୍ତି ଭାଇଙ୍କ ପାଖରୁ ମୁଁ ଆଣିଥିଲି ଅନଲାଇନ୍ରେ 15,000 ଟଙ୍କା ଆଣିଥିଲି। ତାପରେ ମୋ ଆକାଉଣ୍ଟରୁ କିଛି ଦିନ ପରେ ଫ୍ରିଜ୍ ହେଇଯାଇଥିଲା। ମୁଁ ଯେତେବେଳେ ତାର ଷ୍ଟେଟମେଣ୍ଟ ବାହାର କଲି, ସେମାନେ କହିଲେ ଯେ ତୁମର କିଛି ଫ୍ରଡ଼୍ ପଇସା ଆସିଛି, ତୁମେ କିଛି ଗେମ୍ ଫେମ୍ ଖେଳୁଛ କି? ଆମେ ମନା କଲୁ, ଆମେ କିଛି ଗେମ୍ ଫେମ୍ ଖେଳୁନୁ। ତାପରେ ଷ୍ଟେଟମେଣ୍ଟ ବାହାର କଲେ। ବାହାର କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଏମିତି ଲେୟାର ବାଇ ଲେୟାର ଛଅ ଜଣଙ୍କ, ମାନେ ଛଅ ଲେୟାର ପର୍ଯ୍ୟନ୍ତ ଲୋକଙ୍କର ପାଖାପାଖି 20ରୁ 25 ଜଣ ଆମ ଗାଁରେ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ତାପରେ ମୁଁ ଯାହାକୁ ଦେଇଛି ତାଙ୍କ ଆକାଉଣ୍ଟ, ସେମାନେ ବିରକ୍ତ ହେଲେ। ଏମିତି ପରେ ଆମେ ଥାନାର ଦ୍ୱାରସ୍ଥ ହେଲୁ। ଥାନା କହିଲେ ଯେ ଏଠୁ ସାଇବର ଥାନାରେ ତୁମେ ଏତଲା ଦିଅ। ତ ଆମେ ସାଇବର ଥାନାରେ ସେ ଭାଇ ଆସିକି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ପାଇନଥିଲୁ। ସେ କହିଥିଲେ ଜଣ ଜଣିକା ଆସିକି ଦେବା ପାଇଁ। ତ ସବୁ ଆସିବା ସମ୍ଭବ ନୁହେଁ ଯେହେତୁ ଆମେ ଆଜି 8ରୁ 10 ଜଣ ପିଲା ଆସିଥିଲୁ ଆଉ ଆଜି ଦେଇଛୁ। ଆଉ ଥାନାର ଯିଏ ଇନ୍ସପେକ୍ଟର ଅଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ରାତି ସୁଦ୍ଧା ହେଉ କିମ୍ବା କାଲି ସୁଦ୍ଧା ହେଉ, ସେ ତର୍ଜମା କରିକି ଆମ ଆକାଉଣ୍ଟ ଗୁଡ଼ିକୁ ଖୋଲିଦେବେ। ଆଉ ସବୁ ଆମର ନ୍ୟୁଜ୍ର ପ୍ରତିନିଧିମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସମସ୍ତେ ଏଥିପାଇଁ ଆମକୁ ବହୁତ ସହଯୋଗ କରୁଛନ୍ତି। ତାର ପ୍ରଭାବରୁ ଆମେ ଆଜି ପାଇଛୁ।
କ'ଣ କହିବେ ଭାଇ, ଆପଣଙ୍କର କାହିଁକି ଆକାଉଣ୍ଟ?
ସାର୍, ମୁଁ ଜନସେବା କେନ୍ଦ୍ରକୁ 30,000 ଦେଇଥିଲି। ଦେଲା ପରେ ସେ ପଇସାଟା ମୁଁ ଫୋନ୍ପେରେ ଆଣିଥିଲି। ଆଣିଲା ପରେ ସାର୍, ଆମର ଇଣ୍ଡିଆ ପାକିସ୍ତାନ ଯେଉଁ ମ୍ୟାଚ୍ ହେଉଥିଲା, ରାତିରେ ମୁଁ ଦେଖିଲା ବେଳକୁ ମୋ ଆକାଉଣ୍ଟ ବ୍ଲକ୍ ହେଇଯାଇଛି। ସେଠୁ ମୁଁ ଯେଉଁମାନଙ୍କୁ ସବୁ ସଉଦା ଛୋଟ ଦୋକାନ ଗୋଟେ କରିଛି ଗାଁରେ, ମୁଁ ଯେଉଁ ଲୋକମାନଙ୍କୁ ସବୁ ପଇସା ଦେଇଥିଲି ସେମାନଙ୍କର ସବୁ ବନ୍ଦ ହେଇଯାଇଛି। ବହୁତ ହଇରାଣ ହେଲି। ସେମାନେ ମୋତେ ବିରକ୍ତି କରିଛନ୍ତି, କହୁଛନ୍ତି ତୋତେ ଆମର ବନ୍ଦ କରିଛ ତୁମେ ପଠେଇକି, ତୁମର ଆଉ ଦିଆଯିବନି ତୁମକୁ ସଉଦା, ଆଉ ତୁମେ ହେଉଛି ଆମକୁ ହଇରାଣ କଲ, ତୁମେ ଆମ ଆକାଉଣ୍ଟ କେମିତି ଖୋଲିବ ଆମେ କିଛି କହିପାରିବୁ ନାହିଁ। ତାପରେ ମୋ ବାପାଙ୍କୁ ପଠେଇଥିଲି, ବାପା ତ ବେମାରିଆ ଲୋକ, ସେଥିପାଇଁ ମୁଁ ବହୁତ ହଇରାଣ ହେଉଥିଲି। ସେ ସାଙ୍ଗ ମୋତେ ଡାକିଲା, କହିଲା ଆଜି ସାଇବର ଥାନାକୁ ଯିବା, ଯାଇକି ଆମେ ଦରଖାସ୍ତ ଦେବା, ଦେଲା ପରେ ତୁମର ହେବ। ଯାହା ହଉ, ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି, ବହୁତ ଆମକୁ ସାହାଯ୍ୟ କଲେ ସାର୍। ଅଫିସ୍ ଭିତରେ ଆମକୁ କହିଲେ ଆପଣଙ୍କର ହେଇଯିବ, ଆପଣ ମନ ଦୁଃଖ କରନ୍ତୁନି, ଆପଣଙ୍କର ହେଇଯିବ, ଆପଣ ଭଲରେ କେମିତି ଆଜି ଘରକୁ ଯାଆନ୍ତୁ, ଏମିତି ମୋତେ କହିକି ବୁଝେଇଲେ। ହେଲା ପରେ ମୁଁ ସବୁ ମିଡ଼ିଆ ବାଲାଙ୍କୁ ଧନ୍ୟବାଦ ଦେଉଛି ବହୁତ।
ଭାବରେ ଗୋଟିଏ ବେଆଇନ ଟ୍ରାଞ୍ଜାକ୍ସନ୍ ପାଇଁ ପାଖାପାଖି 30ଟି ଆକାଉଣ୍ଟ ବା ଗୋଟିଏ ଗାଁର 30ଟି ଆକାଉଣ୍ଟକୁ ଫ୍ରିଜ୍ କରିଥିଲା ସାଇବର ଥାନା। ଏବଂ ପରବର୍ତ୍ତୀ ସମୟରେ ଘଟଣା ହେଉଛି ଯେ ଜଣେ ଭିକ୍ଟିମ୍ ଯେତେବେଳେ ବା ତାଙ୍କର ଡିସ୍ପ୍ୟୁଟ୍ ମନି ଆସିଥିଲା ଏବଂ ସେହି ମନି ସାହାଯ୍ୟରେ ଯେଉଁ ଟଙ୍କା ଟ୍ରେଡ଼ିଂ କରିଥିଲେ ଏବଂ ଟ୍ରେଡ଼ିଂ ବାବଦରେ ଯେଉଁ ଟଙ୍କା ଆସିଥିଲା, ସେ ଟଙ୍କା ତାଙ୍କ ଆକାଉଣ୍ଟ ପ୍ରଥମ ଫ୍ରିଜ୍ କରାଗଲା।
ପରବର୍ତ୍ତୀ ସମୟରେ ସେଇଟା ଆକାଉଣ୍ଟ ଯେଉଁ ସବୁ ଆକାଉଣ୍ଟକୁ ଯାଇଥିଲା, ଯେ ଯେତେ ଆକାଉଣ୍ଟକୁ ସବୁ ଯାଇଛି, ତାଙ୍କର ସାଙ୍ଗସାଥି କଥା କୁହନ୍ତୁ, ଯେହେତୁ ଜନସେବା କେନ୍ଦ୍ର ଅଛି ଏବଂ ପାଖାପାଖି ଅନେକ ହିତାଧିକାରୀ ବା ଅନେକ ବ୍ୟାଙ୍କ ଆକାଉଣ୍ଟଧାରୀମାନେ ଆସିଥାନ୍ତି, ସେମାନଙ୍କର ଟ୍ରାଞ୍ଜାକ୍ସନ୍ କରିଥାନ୍ତି। ପରବର୍ତ୍ତୀ ସମୟରେ ସେ ଆକାଉଣ୍ଟ ଫ୍ରିଜ୍ କରିବା ସହିତ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ରହିଥିଲା ଅନ୍ୟ ଆକାଉଣ୍ଟ ସହିତ ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରିଛି। ତେବେ ନିଶ୍ଚିତ ଭାବରେ କହିପାରିବା, ଏହି ଗାଁର ପାଖାପାଖି 30ଟି ପରିବାର ବର୍ତ୍ତମାନ ସାଇବର କ୍ରାଇମ୍ ୟୁନିଟ୍ର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଜି ପ୍ରତିଶ୍ରୁତି ମିଳିଛି ହୁଏତ ସେମାନଙ୍କ ଆକାଉଣ୍ଟ ଡିଫ୍ରିଜ୍ କରାଯିବ। କିନ୍ତୁ ଏଠି ଗୋଟିଏ କଥା ଆମେ କହିପାରିବା ବା ସଚେତନ କରିପାରିବା, ଆପଣ ଯେତେବେଳେ ଟଙ୍କା ନେଣଦେଣ କରୁଛନ୍ତି ସେଥିରେ ମଧ୍ୟ ସତର୍କତା ରୁହନ୍ତୁ, ସାବଧାନ ରୁହନ୍ତୁ, ନଚେତ୍ ଆପଣ ବି ପଡ଼ିପାରନ୍ତି ହରଡ଼ ଘଣାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।